ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଡମ୍ଫରକୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍। ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ ଏବଂ ଡମ୍ଫର ଡ୍ରାଇଭର ହେଲ୍ପର। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନାକା ପଏଣ୍ଟଠାରେ ନାକା ପୋଲିସ ଦ୍ୱାରା ପଥର ବୋଝେଇ ଡମ୍ଫରକୁ ଯାଞ୍ଚ କରାଯାଉଥିବା ବେଳେ ଏକ ଦେଖିବା କି ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ସେଥିରେ 18ଟି ଗୋରୁକୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ରାୟଗଡ଼ା ଜିଲ୍ଲା ହାଟ ଦହିଖାଲ ନିକଟରେ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା। ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟରୁ ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଛି। ଡ୍ରାଇଭର ସମେତ 7 ଆହତ। ଆହତଙ୍କ ମଧ୍ୟରେ 4 ଛାତ୍ରୀ, 2 ଛାତ୍ର ଥିବା ଜଣାପଡ଼ିଛି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ଘୋଡ଼ାହାଡ଼ ଡ୍ୟାମ୍ ଉପରେ ମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ଗେଟ୍ ଖୋଲିଛି ଜଳଭଣ୍ଡାର କର୍ତ୍ତୃପକ୍ଷ। ସତର୍କ ସୂଚନା ଜାରି କରି ଘୋଡ଼ାହାଡ଼ ନଦୀ ଗର୍ଭରେ ଛାଡ଼ିଲେ ଲଘୁଚାପ ଜନିତ ବର୍ଷା ଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 117.80 ଥିବାବେଳେ 86% 116.70 ମିଟର ବର୍ଷା ଜଳ ଗଚ୍ଛିତ ହୋଇ ରହିଛି। ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଛଡ଼ାଯାଇଛି ବର୍ଷା ପାଣି। ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ପୃଥକ ପୃଥକ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇ ପାୱାର କମିଟି ଏବଂ ସିଏସ୍ଏଲ୍ବିର ପରାମର୍ଶକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲା ନାଲକୋର କୋଇଲା ଖଣିରେ ନିୟୋଜିତ ଠିକା ଶ୍ରମିକଙ୍କ ମଜୁରୀ, ଅନ୍ୟାନ୍ୟ ସୁବିଧା ସୁନିଶ୍ଚିତ କରିବାକୁ ଉଭୟ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ନିବେଦନ କରିଛନ୍ତି। ଆଉ ଏକ ବୃହତ ଶିଳ୍ପ ନାଲକୋ ମଧ୍ୟ ଖଣି ମନ୍ତ୍ରାଳୟ ମାଧ୍ୟମରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟକୁ ଉପରୋକ୍ତ ଧାରା 31 ଅନୁଯାୟୀ ଛାଡ଼ ପାଇଁ ଆବେଦନ କରିଛି। କେନ୍ଦ୍ରୀୟ ପରାମର୍ଶଦାତା ଠିକା ଶ୍ରମିକ ବୋର୍ଡ ମଧ୍ୟ ଉତ୍କଳ ଡି ଏବଂ ଇ କୋଲ୍ ବ୍ଲକ ପାଇଁ ନିୟୋଜିତ ନାଲକୋର ପ୍ରତିନିଧି ଏମଡିଓଙ୍କ ସହିତ ଅନେକ ଥର ବୈଠକ କରାଯାଇଛି। ଗାଇଡଲାଇନ୍ ସତ୍ତ୍ୱେ କିଛି ଠିକାଦାର ଏବଂ ନାଲକୋର ଦେଖିବାକି ନିୟୋଜିତ ଠିକା ଶ୍ରମିକଙ୍କୁ ହାଇ ପାୱାର କମିଟିର ପରାମର୍ଶ ଅନୁସାରେ ମଜୁରୀ ଏବଂ ଅନ୍ୟାନ୍ୟ ସୁବିଧା ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା କୋଇଲା ଖଣିରେ ନିୟୋଜିତ ଠିକା ଶ୍ରମିକଙ୍କୁ ଠିକାଦାରଙ୍କ ଦ୍ୱାରା କେନ୍ଦ୍ରୀୟ ପରାମର୍ଶଦାତା ଠିକା ଶ୍ରମିକ ବୋର୍ଡର ପରାମର୍ଶ ଅନୁସାରେ ସେମାନଙ୍କ ପାରିଶ୍ରମିକ, ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। ସୁନ୍ଦରଗଡ଼ ଲାଠିକଟା ବ୍ଲକ ଅନ୍ତର୍ଗତ ବାଙ୍କି ଅଞ୍ଚଳରେ ଦନ୍ତା ହାତୀ ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ରାଉରକେଲା ଡିଏଫ୍ଓ ଏବଂ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଗାଁ ଲୋକେ ମୃତ ହାତୀକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଶିକାରୀମାନେ ହାତୀର ଶିକାର କରିଛନ୍ତି ବୋଲି ଗାଁ ଲୋକମାନେ ସନ୍ଦେହ କରୁଛନ୍ତି। ହାତୀର ମୃତ୍ୟୁ କେମିତି ହେଲା ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ହଳଦୀକୁଣ୍ଡରେ ଏବେ ଆତଙ୍କ ସୃଷ୍ଟି କରିଛି ଅଜଣା ରୋଗ। ଗତ 10 ଦିନ ମଧ୍ୟରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗୋଡ଼ ହାତ ଫୁଲିଯିବା ସହିତ ହଠାତ୍ ଜ୍ୱର ହୋଇ ପ୍ରାଣ ହରାଉଛନ୍ତି ଗ୍ରାମବାସୀ। ଗାଁରେ ପାଖାପାଖି 10 ଜଣ ଆକ୍ରାନ୍ତ ଅଛନ୍ତି। ହସ୍ପିଟାଲ ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ପ୍ରାଥମିକ ଭାବରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହିତ ରକ୍ତ ନମୁନା ସଂଗ୍ରହ କରିଛି। ଘଟଣାର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ 4ଟି ଘର। ଘର ଭିତରୁ ଖାଇଗଲେ ଧାନ ଚାଉଳ। ଏଥିସହିତ ବ୍ୟାପକ ଧାନ ଫସଲ, ମକା ଚାଷ ନଷ୍ଟ କରିଛନ୍ତି। ଗତ 2 ସପ୍ତାହ ଧରି ହାତୀପଲ 15ରୁ ଅଧିକ ଗାଁରେ ଆତଙ୍କ ଖେଳାଇବା ସହିତ 18ଟି ଘରକୁ ଭାଙ୍ଗି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମିରିଗିଖୋଚି ଗାଁରେ ପଶି ହାତୀପଲ 4ଟି ଘର ଭାଙ୍ଗିବା ସହିତ ଘର ଭିତରୁ ଧାନ ଚାଉଳ ଖାଇଦେଇଛନ୍ତି। ଗାଁରେ ବ୍ୟାପକ ଫସଲକୁ ହାତୀପଲ ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କ ଦାଉରୁ ନିଜର ଫସଲକୁ ରକ୍ଷା କରିବା ପାଇଁ ଲୋକମାନେ ରାତି ଅନିଦ୍ରା ହୋଇ ମଶାଲ ଜାଳି ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି।
ଯେଉଁ ଆମର ପୂର୍ବ ଯେଉଁ ଅବସ୍ଥାନ ଥିଲା ତାର, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା, ଏଇ ଯେଉଁ ସମୁଦ୍ର ମଧ୍ୟର ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ରହୁଛି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି।
ବର୍ତ୍ତମାନ ଯେଉଁ ଆକଳନ ଅଛି, ଏହା ପୂର୍ବାନୁମାନ କରାଯାଇଛି ତାର ପରବର୍ତ୍ତୀ ତୀବ୍ରତା ଉପରେ, ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ସେଇ ଯେଉଁ ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ଗୋଟିଏ ଅବପାତ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ଯଦିଓ ଯେଉଁ ସମ୍ଭାବନା ଲୋ ପ୍ରଭାବ ଯେଉଁ ଅଛି, ଆମର ଇଣ୍ଟେନ୍ସିଫିକେସନ୍ ଫର୍ଦର ପ୍ରୋବାବିଲିଟି ଟିକେ ସାମାନ୍ୟ କମ୍ ରହୁଛି। ତା ଛଡ଼ା ଆମର ଆଉ ଦୁଇ ପ୍ରକାର ନିୟାମକ ରହୁଛି। ମୌସୁମୀ ନିମ୍ନଚାପ ରେଖା ରହୁଛି, ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ଯାହା ଅଖାରୁ ବାହାରି ଏଇ ଯେଉଁ ଆମର ରହୁଛି, ଯେଉଁଟାକି ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ପ୍ରଭାବରେ ଆଗାମୀ 2 ଦିନ ଯେଉଁ ରହୁଛି, ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେବାର ସମ୍ଭାବନା ରହୁଛି। ତା ଛଡ଼ା 10 ଜିଲ୍ଲାରେ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ସହରାଞ୍ଚଳରେ ମଧ୍ୟ ଅଣ୍ଡରପାସ୍ ରୋଡ ଏବଂ ଅର୍ବାନ ଫ୍ଲଡିଂର ଚାନ୍ସେସ୍ ରହୁଛି। ପସିବିଲିଟି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଯେଉଁ କଚ୍ଚା ଘର ରହୁଛି, ମାଟି କାନ୍ଥ ଘର, ସେଥିରେ ଆମର ମାଟି କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି କୃଷକମାନଙ୍କୁ, ଯେଉଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଯେଉଁ ଆମର ରହୁଛି ଯେଉଁ ଅମଳଯୁକ୍ତ ଯେଉଁ ଖାଦ୍ୟ ଶସ୍ୟ ତଥା ପନିପରିବା ରହୁଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା ତଳୁଆ ଅଞ୍ଚଳ ଯେଉଁ ଚାଷ ଜମି ଅଛି, ସେଥିରେ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ 24 ଘଣ୍ଟା ପାଇଁ ଏଇ 10 ଜିଲ୍ଲା ଛାଡ଼ିକି ଆହୁରି ଆମର 16 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଅବଶିଷ୍ଟ ଯେଉଁ କୋଷ୍ଟାଲ ଓଡ଼ିଶା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତା ଛଡ଼ା ଯେଉଁ ରହୁଛି ଆମର ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣ ମୁହାଁ ହେବ, ଏଇ ଯେଉଁ ସମ୍ଭାବ୍ୟ ରହୁଛି ଅବପାତ ହେବାର ସମ୍ଭାବନା ରହୁଛି ଏବଂ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର ପାଖାପାଖି 9 8 ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ଜିଲ୍ଲାକୁ ମଧ୍ୟ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ଆସନ୍ତାକାଲି ମୁଖ୍ୟତଃ ଭାବରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ସେଥିରେ ପାଖାପାଖି 16 ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ବର୍ଷାର ପ୍ରଭାବ ସାମାନ୍ୟ କମିବ, ଯେଉଁଟାକି ବିସ୍ତୃତି ଏବଂ ଯେଉଁ ପରିମାଣ ରହୁଛି, ଅର୍ଥାତ୍ ଆମର ପ୍ରବଳ ବର୍ଷା ପାଇଁ ପାଖାପାଖି 15 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ଉପକୂଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ଅନୁମାନ କରାଯାଇଛି। ସେହିପରି ଡେ 4ରେ ପାଖାପାଖି 8 ଜିଲ୍ଲା, ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 5 ଅର୍ଥାତ୍ 14 ତାରିଖରେ ଆମର ଯେଉଁଟାକି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ରହୁଛି ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ସମୁଦ୍ର ମଧ୍ୟରେ ଝଡ଼ ପବନ ଘଣ୍ଟା ପ୍ରତି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ଯେଉଁ ରହୁଛି ଏବଂ ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହି ପବନ ରହିବ। ସମୁଦ୍ର ଅତ୍ୟଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 12 ତାରିଖ ଯାଏଁ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ ବାରଣ କରାଯାଇଛି। ଏବଂ ଗତକାଲି ଯେ ଦେଖିବା, ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପାଖାପାଖି ଆମର ଯେଉଁ ରହୁଛି ବର୍ଷାର ପରିମାଣ, ମୁଖ୍ୟତଃ ଭାବରେ ଗଜପତିର ମହେନ୍ଦ୍ରଗଡ଼ଠାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁ 117.4 ମିଲିମିଟର, ଗୋସାଣୀରେ 102 ମିଲିମିଟର, ଗଞ୍ଜାମର ପାତ୍ରପୁରଠାରେ 86.4 ମିଲିମିଟର, ପାରଳାଖେମୁଣ୍ଡିରେ 71.2 ମିଲିମିଟର। ତା ଛଡ଼ା ଅନେକ ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଯେଉଁ ସ୍ୱାଭାବିକ ବର୍ଷା 24 ଘଣ୍ଟା ମଧ୍ୟରେ ଯେଉଁ ହେବା କଥା 8.5 ମିଲିମିଟର, ତା ତୁଳନାରେ 10.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ 26% ଅଧିକ ରହିଛି। ଆଉ ଯଦି ଦେଖିବା ମୌସୁମୀ ଋତୁ କଥା କହିବା, 1 ଜୁନରୁ ଯେଉଁ ଆଜି ହେଉଛି ଆମର 10 ସେପ୍ଟେମ୍ବର, ତା ମଧ୍ୟରେ ରାଜ୍ୟରେ ପାଖାପାଖି 1033.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1009.7 ମିଲିମିଟର ତୁଳନାରେ 2% ଅଧିକ ରହିଛି। ଏହି ସମୟ ପରିଧି ମଧ୍ୟରେ ଆମର ଭଦ୍ରକ ଜିଲ୍ଲାରେ କେବଳ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି 22% କମ୍ ରହିଛି। ଏବଂ ତା ଛଡ଼ା ଆହୁରି 5 ଜିଲ୍ଲାରେ ଆମର ପ୍ରବଳ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି, ଯେଉଁଟାକି ବୌଦ୍ଧ, ତାପରେ କନ୍ଧମାଳ, ତା ଛଡ଼ା ଆମର ରହୁଛି ଗଜପତି, କୋରାପୁଟ ଏବଂ ନୟାଗଡ଼, ଏସବୁ ଜିଲ୍ଲାରେ ଆମର ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆମର ଅବଶିଷ୍ଟ 24 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରହୁଛି ଏବଂ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ରହିଛି, ପୁରା ସ୍ୱାଭାବିକର ପରିସରଭୁକ୍ତ ଅଛି।
ତ ଇଏ ୱେଲମାର୍କ ଲୋଟା ଡିପ୍ରେସନର ରୂପ ନବ ନା ନବ ନା? ଯଦି ନବ, କେତେ ଘଣ୍ଟା?
ଯେଉଁଟା ପୂର୍ବରୁ ସୂଚନା ଦେଲି, ଯେଉଁଟାକି 24 ଘଣ୍ଟା ମଧ୍ୟରେ ଏହା ସମ୍ଭାବନା ରହୁଛି, କିନ୍ତୁ ଯେଉଁ ଚାନ୍ସେସ୍ ରହୁଛି, ଟିକେ ଲୋ ପ୍ରୋବାବିଲିଟି ଅଛି ଡିପ୍ରେସନ୍ ହେବାର। ତେଣୁ ମୁଖ୍ୟତଃ ଭାବରେ ଆପଣଙ୍କର ୱେଲ୍ ମାର୍କ ରହିବ, କିନ୍ତୁ ଚାନ୍ସେସ୍ ରହୁଛି ଡିପ୍ରେସନ୍ ହେବାର 24 ଘଣ୍ଟା ମଧ୍ୟରେ।
ତ ତାହେଲେ ଆମେ ସେଟା କହିପାରିବା ଡିପ୍ରେସନ ହବ?
ଆମର
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରେସମିଟ୍ ଦେଖୁଥିଲେ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ପ୍ରେସମିଟ୍ କରୁଥିଲେ। ତେବେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ ଏବଂ ପ୍ରବଳ ବର୍ଷିବ।
ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ମାଣିକପୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଫେବୃଆରୀ ଓ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଏହାର ପ୍ରସ୍ତୁତିକାରୀ କମ୍ପାନୀକୁ ଗ୍ଲେନମାର୍କକୁ ଏନେଇ ଅବଗତ କରାଯାଇଥିବା ବେଳେ ନମୁନାକୁ ପରୀକ୍ଷା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି।
ଫିଫା U-17 ମହିଳା ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମହିଳା ବିଶ୍ୱକପ୍ରେ ଆଜି ହେଉଛି ଲୋଗୋ ଲଞ୍ଚ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଲୋଗୋକୁ ଲଞ୍ଚ କରିଛନ୍ତି। ଏହା ସହିତ ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବିଶ୍ୱକପ୍ରେ ହୋଷ୍ଟ କରୁଛି ଭାରତ। 16ଟି ଦେଶ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। Bharat, Japan, Spain, Germany, Mexico, Canada, Brazil, New Zealand, USA ଭାଗ ନେବେ। ସେହିପରି Nigeria, France, China, Colombia, Chile, Morocco, Tanzania ଭଳି ଦେଶର ଖେଳାଳି ମଧ୍ୟ ଅଂଶଗ୍ରହଣ କରିବେ। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ମହିଳା ବିଶ୍ୱକପ୍। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ତିନୋଟି ମ୍ୟାଚ୍। ଗଞ୍ଜାମ ଗଣିଆନାଳ ନିକଟ ଗୋପାଳପୁର ଗାଁରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗୋପାଳପୁରରେ ବେଆଇନ ଭାବରେ ଦୁଇ କାଠ ଗୋଦାମ ଏବଂ ଫ୍ୟାକ୍ଟ୍ରି ଉପରେ ଅତର୍କିତ ଭାବରେ ରେଡ୍ ହୋଇଛି। ଦିଗପହଣ୍ଡି ବନ ବିଭାଗ ବ୍ରହ୍ମପୁର ସ୍ପେଶାଲ ମୋବାଇଲ ଟିମ୍ ଚଢ଼ାଉ କରିଥିବାର ସୂଚନା। କୈଳାସ ମହାରଣା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ ସୂଚନା। ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ, ଶାଳ, ଗମ୍ଭାରୀ କାଠ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପାର୍ବଣ ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ। ବ୍ରାଉନ୍ ସୁଗାର କାରବାରକୁ ନେଇ ଗଡ଼ିଲା ମୁଣ୍ଡ। କ୍ୟାପିଟାଲ ଥାନା ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି ପି ସୁବ୍ରତ ରାଓ। ବିଚ୍ ରାସ୍ତାରେ ସୁବ୍ରତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁସାରେ ସୁବ୍ରତ ନାମରେ ପୋଲିସ ପାଖରେ ପୂର୍ବରୁ ଏକାଧିକ ଅଭିଯୋଗ ଥିଲା। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନ୍ ସୁଗାର କାରବାର କରୁଥିଲେ। ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏ କଥାକୁ ନେଇ ସୁବ୍ରତ ଏବଂ ତାଙ୍କର କିଛି ସହଯୋଗୀ ଦୁର୍ବୃତ୍ତଙ୍କୁ ଦେଖିବାକି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାଫଳରେ ସୁବ୍ରତଙ୍କ ପଛ ଭାଗରେ ଗୁରୁତର କ୍ଷତ ହୋଇଥିଲା। ଅଧିକ ରକ୍ତସ୍ରାବ ଯୋଗୁଁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ସୁବ୍ରତଙ୍କ ସହଯୋଗୀ ମିଥଲ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ସୁବ୍ରତଙ୍କ ପରିବାର ଲୋକଙ୍କୁ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଫେରାର ହୋଇଯାଇଛି। ମୃତଦେହକୁ ନେଇ ବିବାଦ, ରାତି ତମାମ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ବିରୋଧରେ ଏହି ଅବରୋଧ କରିଛନ୍ତି ଉମରକୋଟ ସହରର ଡିଏନ୍କେ ଛକଠାରେ। ଗତକାଲି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ମୃତଦେହକୁ ସଂସ୍କାର ପାଇଁ ସ୍ଥାନ ନ ମିଳିବାରୁ ଶବ ସଂସ୍କାର ପାଇଁ ଦାବି କରି ରାସ୍ତା ଅବରୋଧ କରାଯାଇଛି। ଦିନ ତମାମ ଉମରକୋଟଠାରୁ କଣ୍ଡାଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରାଯାଇଥିଲା। ପ୍ରଶାସନ ହସ୍ତକ୍ଷେପ ପରେ ଡିଏନ୍କେଠାରେ ମୃତଦେହକୁ ପୋତାଯାଇଛି। ଏବେ ପୋତା ଯାଇଥିବା ମୃତଦେହକୁ ସେହି ସ୍ଥାନରୁ ହଟାଇବା ଦାବିରେ ରାସ୍ତାରୋକ କରାଯାଇଛି। ଗାଡ଼ି ମଟର ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ତୋପ ସଲାମି। ବ୍ରିଟେନ ରାଣୀଙ୍କୁ ଦିଆଯାଇଛି 96 ତୋପ ସଲାମି। ବ୍ରିଟେନର ଚାରିପାର୍ଶ୍ୱରୁ ରାଣୀଙ୍କ ପାଇଁ ତୋପ ସଲାମି ଦିଆଯାଇଥିଲା। ରାଣୀଙ୍କ ଜୀବନ ପ୍ରତି ଦେଖିବା କି ବର୍ଷ ପାଇଁ ପ୍ରତି ବର୍ଷ ପାଇଁ ଗୋଟିଏ ତୋପ ସଲାମି ହିସାବରେ ମୋଟ 96ଟି ତୋପ ସଲାମି ଦିଆଯାଇଛି। ରାଜଧାନୀର ଟାୱାର ଅଫ୍ ଲଣ୍ଡନ ଏବଂ ହାଇଡ୍ ପାର୍କ, ସ୍କଟଲ୍ୟାଣ୍ଡର ଏଡିନବର୍ଗ କାଷ୍ଟେଲ, ଉତ୍ତର ଆୟାରଲାଣ୍ଡର ହିଲ୍ସବର୍ଗ କାଷ୍ଟେଲ, ୱେଲ୍ସର କାର୍ଡିଫ୍ କାଷ୍ଟେଲ ଦେଖିବା କି ଆୟାରଲାଣ୍ଡରେ ତୋପ ସଲାମି ଦିଆଯାଇଥିଲା। ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କିଙ୍ଗ ଚାର୍ଲସ ତୃତୀୟ ଉତ୍ତରାଧିକାରୀ ହୋଇଛନ୍ତି। ବ୍ରିଟେନକୁ ସମ୍ବୋଧିତ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ ଏବଂ ଉଦ୍ବୋଧନ ଦେଇଛନ୍ତି ଏବଂ ସେତେବେଳେ ସେ ଭାବୁକ ହୋଇପଡ଼ିଥିଲେ। କହିଥିଲେ, ମାଙ୍କୁ ହରାଇ ମୁଁ ଗଭୀର ଭାବରେ ମର୍ମାହତ। ତାଙ୍କୁ ଦିଆଯାଇଥିବା ବଡ଼ ଦାୟିତ୍ୱକୁ ସେ ଉତ୍ତମ ଭାବରେ ତୁଲାଇବେ ଏବଂ ଆଜୀବନ ସେବା କରିବାର ଶପଥ ନେଇଛନ୍ତି। ବ୍ରିଟେନର ରାଜା ତୃତୀୟ ଚାର୍ଲସ ଜ୍ୟେଷ୍ଠ ପୁତ୍ର ୱିଲିୟମ ଏବଂ ଜ୍ୟେଷ୍ଠା ପୁତ୍ରବଧୂ କେଟ୍ଙ୍କୁ ୱେଲ୍ସର ଯୁବରାଜ ଏବଂ ଯୁବରାଣୀ ଉପାଧି ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ଚାର୍ଲସ ଏବଂ ତାଙ୍କର ଦିବଂଗତ ପତ୍ନୀ ଡାଇନା ଏହି ଉପାଧି ଧାରଣ କରିଥିଲେ। ଦୀର୍ଘ 70 ବର୍ଷ ଧରି କ୍ଷମତାରେ ଥିବା ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର 96 ବର୍ଷ ବୟସରେ ଗତ ଗୁରୁବାର ଦେହାନ୍ତ ହୋଇଯାଇଛି। ଏଥିସହିତ ରାଣୀଙ୍କ ମୁକୁଟରେ ଥିବା କୋହିନୂର ହୀରାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଛି। ରାଣୀଙ୍କ ମୃତ୍ୟୁ ପରେ ଏବେ କେଉଁଠି ରହିବ ସବୁଠାରୁ ମୂଲ୍ୟବାନ କୋହିନୂର ହୀରା? ବ୍ରିଟେନର ମହାରାଣୀଙ୍କ ନିଧନ ପରେ ତାଙ୍କ ମସ୍ତକରେ ଶୋଭା ପାଉଥିବା କୋହିନୂର ହୀରାର ମୁକୁଟ ତାଙ୍କର ଉତ୍ତରାଧିକାରୀ କିଙ୍ଗ ଚାର୍ଲସ ତୃତୀୟଙ୍କ ପତ୍ନୀଙ୍କ ମସ୍ତକରେ ଶୋଭା ପାଇବ ବୋଲି ଜଣାପଡ଼ିଛି। ଏବେ ଏହି କୋହିନୂର ହୀରା ଖଚିତ ମୁକୁଟ କିଙ୍ଗ ଚାର୍ଲସଙ୍କ ପତ୍ନୀ ରାଣୀ କାମିଲା ପାର୍କରଙ୍କ ପାଖରେ ରହିବ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ପୁଅ ଚାର୍ଲସଙ୍କୁ ତୁରନ୍ତ ରାଜା ଭାବରେ ଘୋଷଣା କରାଯାଇଛି। ଅବସରରେ ନିଜର ପ୍ରଥମ ରାଷ୍ଟ୍ରୀୟ ଅଭିଭାଷଣରେ ନିଜ ମାଙ୍କୁ ସେ ମନେ ପକାଇ ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି କିଙ୍ଗ ଚାର୍ଲସ। ନିଜ ତଥା ନିଜ ପରିବାର ପାଇଁ ରାଣୀ ଏଲିଜାବେଥ ଦ୍ୱିତୀୟ ପ୍ରେରଣାର ଉତ୍ସ ଥିଲେ ବୋଲି ସେ କହିଛନ୍ତି। ମାଙ୍କୁ ଧନ୍ୟବାଦ ଜଣାଇ thank you darling ମାମା ବୋଲି କହିଛନ୍ତି କିଙ୍ଗ ଚାର୍ଲସ। କିଙ୍ଗ ଚାର୍ଲସ କହିଛନ୍ତି, ସବୁ ପରିବାର ସଦସ୍ୟ ଯେପରି ନିଜ ମାଙ୍କ ନିକଟରେ ଚିରଋଣୀ, ଆମେ ବି ସେମିତି ଆମ ମା ତଥା ମହାମହିମ ମହାରାଣୀଙ୍କ ନିକଟରେ ସବୁଠାରୁ ଅଧିକ ଋଣୀ। ତାଙ୍କ ନିଧନରେ ରାଜପରିବାର ଖୁବ୍ ମର୍ମାହତ। ଆମେରିକାରେ ଥମୁନି ଗୁଳିକାଣ୍ଡ। ମ୍ୟାରିଲ୍ୟାଣ୍ଡର ଏକ ଦେଖିବା କି ଦୁଇ ଜଣ ମହିଳାଙ୍କୁ ଘରେ ପାଞ୍ଚ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଥିରେ ଜଣେ ମହିଳା ଏବଂ ଜଣେ ପୁରୁଷ, ତିନି ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ଅଛନ୍ତି। ଦୁର୍ବୃତ୍ତ ଗୁଳିକାଣ୍ଡ ପରେ ନିଜେ ପୋଲିସକୁ ଫୋନ କରି ସୂଚନା ଦେଇଥିଲା। ପୋଲିସ ପହଞ୍ଚି ଦେଖିଲା ବେଳକୁ ଏକ ସେମି ଅଟୋମେଟିକ୍ ରାଇଫଲ ମଧ୍ୟ ସେଠାରେ ପଡ଼ିଥିଲା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି। ମୃତଦେହଗୁଡ଼ିକ ଘରର ଭିନ୍ନ ଭିନ୍ନ କୋଠରୀରେ ପଡ଼ିଥିଲା ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୁଣି ଅଶାନ୍ତ ହୋଇଛି ପାକିସ୍ତାନ। ଟ୍ୟାଙ୍କ ଜିଲ୍ଲାର ଗୁଲ ଇମାନ ଅଞ୍ଚଳରେ ଗୁଳି ଫୁଟିଛି। ଏକ ଦେଖିବା କି ପୋଲିଓ ଟିକାକରଣ ଗାଡ଼ି ଉପରେ ଅଜ୍ଞାତ ବନ୍ଧୁକଧାରୀ ଆଖି ବୁଜା ଗୁଳି ଚାଳନା କରିଛନ୍ତି, ଯେଉଁଥିରେ କି ଚାରି ଜଣ ପୋଲିସ କର୍ମଚାରୀଙ୍କ ଜୀବନ ଯାଇଛି। ଘରକୁ ଘର ବୁଲି ପିଲାଙ୍କୁ ପୋଲିଓ ଟିକା ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କର ଏକ ଟିମ୍ ଭ୍ୟାନ୍ ଯୋଗେ ପାକିସ୍ତାନର ଗୁଲ ଇମାନ ଅଞ୍ଚଳରେ ଯାଉଥିଲା। ଏ ଗାଡ଼ିକୁ ସୁରକ୍ଷା ଦେଇ ଏକ ପୋଲିସ ଭ୍ୟାନ୍ ବି ଯାଉଥିଲା। ହଠାତ୍ କିଛି ଅଜ୍ଞାତ ବନ୍ଧୁକଧାରୀ ଗାଡ଼ିକୁ ଅଟକାଇ ଆଖି ବୁଜା ଗୁଳିଚାଳନା କରିଥିଲେ। ପୋଲିସ ଏବଂ ବନ୍ଧୁକଧାରୀ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ଚାରିଜଣ ପୋଲିସ ବନ୍ଧୁକଧାରୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି।
ଭୂକମ୍ପରେ ଥରିଲା ଇଣ୍ଡୋନେସିଆର ୱେଷ୍ଟ ପାପୁଆ ସହର। ଇଣ୍ଡୋନେସିଆର ପୂର୍ବ ପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ସିରିଜ ଭୂକମ୍ପର କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ଥିବା ଜଣାପଡ଼ିଛି। ତେବେ ଏଥିଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ପାପୁଆ ସହରଠାରୁ 37 କିଲୋମିଟର ଦୂରତାରେ 16 କିଲୋମିଟର ଗଭୀରତାରେ ଚାରୋଟି ଭୂକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ଦେଶବାସୀ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି। ଗତ ଫେବୃଆରୀରେ ଦେଶର ପଶ୍ଚିମ ସୁମାତ୍ରା ଅଞ୍ଚଳରେ 6.2 ତୀବ୍ରତାର ଭୂକମ୍ପ ହୋଇଥିବା ବେଳେ ଏଥିରେ 25 ଜଣ ଲୋକଙ୍କର ଜୀବନ ଯାଇଥିଲା। ଗତବର୍ଷ ଜାନୁଆରୀରେ ପଶ୍ଚିମ ସୁଲାୱେସିରେ ହୋଇଥିବା ଭୂକମ୍ପରେ 100ରୁ ଅଧିକ ଲୋକ ମୃତାହତ ହୋଇଥିଲେ। ଏହାବାଦ 2004 ମସିହାରେ ହୋଇଥିବା ସୁନାମୀରେ ଦେଶ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଆମେରିକା ଓ ଦକ୍ଷିଣ କୋରିଆକୁ ଉତ୍ତର କୋରିଆର ପରୋକ୍ଷ ଟାର୍ଗେଟ। ପରମାଣୁ ଆକ୍ରମଣ ପାଇଁ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଆଇନ ଆଣିଛନ୍ତି ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। କୌଣସି ପରିସ୍ଥିତିରେ ବି ଆଣବିକ କାର୍ଯ୍ୟକଳାପ ବନ୍ଦ ହେବନି, ଶତ୍ରୁ ଦେଶକୁ ସଙ୍ଗେ ସଙ୍ଗେ ଉଚିତ ଜବାବ ଦିଆଯିବ ବୋଲି କିମ୍ ଜଙ୍ଗ ଚେତାବନୀ ଦେଇଛନ୍ତି। ଆମେରିକାର ଦୋମୁହାଁ ନୀତି ପୁଣି ଉଙ୍କି ମାରିଲାଣି। ଆମେରିକା ପାକିସ୍ତାନ ପ୍ରେମ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାତିଲ କରିଦେଇଥିବା ସାମରିକ ଚୁକ୍ତିକୁ ପୁଣି ଉଜ୍ଜୀବିତ କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଜୋ ବିଡେନ୍। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ଇସଲାମାବାଦକୁ 450 ନିୟୁତ ଡଲାର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ୍। ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଜାଭେଦ ବାଜୱା। ସେହି ସମୟରେ ଚୁକ୍ତି ଫାଇନାଲ ହେବ ବୋଲି ଜଣାପଡ଼ିଛି। ବେକରେ ରଶି ଲଗାଇ ଗର୍ଭବତୀ ନବବଧୂଙ୍କ ଆତ୍ମହତ୍ୟା। ପରିବାର ଲୋକ ଯୌତୁକ ପାଇଁ ହତ୍ୟା ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଗଜଗିରି ଗାଁରେ ଘଟିଛି ଏଭଳି ଅଘଟଣ। ଯୌତୁକ ପାଇଁ ତାଙ୍କ ଝିଅକୁ ଶାଶୁଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘରେ କେହି ନଥିବା ବେଳେ ଗଜଗିରି ଗାଁର ଅଜୟ ମଲ୍ଲିକଙ୍କ ପତ୍ନୀ ଆତ୍ମହତ୍ୟା କରିଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଛାନଭିନ୍ ଜାରି ରଖିଛି। 4 ମାସ ତଳେ ତିହିଡ଼ି କାଁପଡ଼ା ଗାଁର ପୀତବାସ ଦାସଙ୍କ ଝିଅ ମଞ୍ଜୁଲତା ଗଜଗିରି ଗାଁର ଅଜୟ ମଲ୍ଲିକଙ୍କୁ ବିବାହ କରିଥିଲେ। ମଞ୍ଜୁଲତା 3 ମାସର ଗର୍ଭବତୀ ଥିଲେ ବୋଲି ତାଙ୍କ ବାପା କହିଛନ୍ତି। ତେବେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶୁକ୍ରବାର ଅପରାହ୍ନରେ ସୂର୍ଯ୍ୟ ମନ୍ଦିର ପରିସରକୁ ଜଣେ ଅଜଣା ଯୁବକ ପଶି ଆସି ଡ୍ରୋନ୍ ଉଡ଼ାଉଥିଲା। ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ଯୁବକ ଜଣକ ଡ୍ରୋନ୍ କ୍ୟାମେରାକୁ ଲୁଚାଇ ଦେଇଥିଲେ। ବିଶ୍ୱର ଅଗ୍ରଣୀ ବିଜ୍ଞାପନ ଏଜେନ୍ସି ଓଗିଲଭିର ନୂଆ ସିଇଓ ଦେବିକା ବୁଲଚନ୍ଦାନୀଙ୍କୁ ନିଯୁକ୍ତି ମିଳିଛି। ଏହି ପଦରେ ନିଯୁକ୍ତ ହେବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା। ଏହା ପୂର୍ବରୁ ଦେବିକା ମ୍ୟାକେନ୍ ଗ୍ରୁପ୍ ପାଇଁ କାର୍ଯ୍ୟ କରୁଥିଲେ। ମ୍ୟାକେନ୍ ଗ୍ରୁପରେ 26 ବର୍ଷ କାର୍ଯ୍ୟ କରିବା ପରେ 2020 ନଭେମ୍ବରରେ ସେ ଓଗିଲଭିରେ ଯୋଗ ଦେଇଥିଲେ। ନୂତନ ଦାୟିତ୍ୱରେ ଦେବିକା 93ଟି ଦେଶରେ ଥିବା କମ୍ପାନୀର 131ଟି କାର୍ଯ୍ୟାଳୟର ପରିଚାଳନାର ଦେଖାଶୁଣା କରିବେ। ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିବା ଦେବିକା ଡେରାଡୁନ୍ ଏବଂ ମୁମ୍ବାଇରେ ପାଠ ପଢ଼ିଛନ୍ତି। 1991ରେ ଦେବିକା ସଦର୍ନ କାରୋଲିନା ବିଶ୍ୱବିଦ୍ୟାଳୟରୁ ଗଣଯୋଗାଯୋଗରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ବିବାହ ପରେ ସେ ଆମେରିକା ଚାଲିଯାଇଥିଲେ ଏବଂ ସେହିଦିନଠାରୁ ସେଠାରେ କାମ କରୁଛନ୍ତି। ବିଜ୍ଞାପନ ଏଜେନ୍ସି ସିଇଓ ପଦରେ ଏବେ ମହିଳାଙ୍କୁ ଦେଖିବାକୁ ମିଳିଛି। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ କରିଥିବା ପୂର୍ବତନ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଟିପ୍ପଣୀ ପାଇଁ ତାଙ୍କୁ ଗିରଫ କରାଯିବା ଦାବିରେ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନରେ ଘଟଣାର ନିରପେକ୍ଷ ତଦନ୍ତ ଦାବି ମଧ୍ୟ କରାଯାଇଥିଲା। ହେଲେ ଏଥିରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଜଣେ ମହିଳା ଆଇନଜୀବୀ ଏପରି ଆବେଦନ କରିଥିଲେ ଏବଂ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ନୁପୁର ଦେଇଥିବା ବୟାନର ବିସ୍ତୃତ ତଦନ୍ତ ପାଇଁ ଦାବି କରିଥିଲେ। ଆବେଦନ ସିଜେଆଇ ଜଷ୍ଟିସ୍ ୟୁ ଲଳିତଙ୍କ ଖଣ୍ଡପୀଠ ଆଗରେ ଉପସ୍ଥାପନ କରାଯାଇଥିଲା। ହେଲେ ଖଣ୍ଡପୀଠ ଆବେଦନରେ ହସ୍ତକ୍ଷେପ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଆବେଦନକାରୀ ଓକିଲ ଖଣ୍ଡପୀଠଙ୍କୁ କହିଥିଲେ ଯେ ଟି ପୁନେୱାଲା ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଏହି ଘଟଣାରେ ମଧ୍ୟ କାର୍ଯ୍ୟକାରୀ କରାଯାଉ। ପଞ୍ଜାବୀ ଗାୟକ ୟୋ ୟୋ ହନି ସିଂ ଏବଂ ପତ୍ନୀ ଶାଲିନୀ ବିଧିବଦ୍ଧ ଭାବରେ ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ଛାଡ଼ପତ୍ର ଚୁକ୍ତିନାମା ଅନୁସାରେ ପତ୍ନୀଙ୍କ ଭରଣ ପୋଷଣ ବାବଦକୁ ହନି 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2021ରେ ଶାଲିନୀ ହନି ସିଂଙ୍କ ନାଁରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ। ଦିଲ୍ଲୀର ସକେତ ପାରିବାରିକ ଅଦାଲତରେ ବୁଝାମଣା ଶୁଣାଣି ବେଳେ ଭରଣ ପୋଷଣ ପାଇଁ ହନି ସିଂ ଏବଂ ଶାଲିନୀଙ୍କ ମଧ୍ୟରେ ରାଜିନାମା ହୋଇଥିଲା। ବିଚାରପତି ବିନୋଦ କୁମାରଙ୍କ ଉପସ୍ଥିତିରେ ଶୁଣାଣି ଚାଲିଥିବା ବେଳେ ହନି ସିଂ ମୁତାଲଫା ପରେ ଶାଲିନୀ ତଲୱାରଙ୍କୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ହନି ସିଂ ଏବଂ ଶାଲିନୀ ତଲୱାର ପରସ୍ପର ବିରୋଧରେ ଅଭିଯୋଗ କରିବା ପରେ ଅଦାଲତ ମାମଲାର ମୀମାଂସା କରିଥିଲେ। ଏହାପରେ ଭରଣ ପୋଷଣ ବାବଦକୁ 1 କୋଟି ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ରାଜିନାମା ହୋଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି 2013 ମାର୍ଚ୍ଚ 20 ତାରିଖରେ କରାଯିବ। ଅଭିନେତ୍ରୀ ହିମା କୁରେଶୀ ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରୁହନ୍ତି। ଏଥର ହିମା ତାଙ୍କର ପ୍ରଶଂସକଙ୍କୁ ତାଙ୍କର ନୂଆ ଫଟୋସୁଟ୍ର ଝଲକ ଦେଖାଇଛନ୍ତି। ଏହି ଫଟୋଗୁଡ଼ିକର ଅଭିନେତ୍ରୀଙ୍କୁ ନାଲି ରଙ୍ଗର ପୋଷାକରେ ଦେଖିବାକୁ ମିଳିଛି। ଫଟୋସୁଟ୍ ପାଇଁ ହିମା ଏକ ଲାଲର ସାଟିନ୍ ପ୍ଲାଜୋ ପିନ୍ଧିଛନ୍ତି ଏବଂ ଦେଖିବା କି ବ୍ଲେଜର ସହିତ ମଧ୍ୟ ତାଙ୍କର ମେଳ ଖାଉଛି। ମେକଅପ୍ ସହିତ ନିଜର ଯେଉଁ ଲୁକ୍ ରହିଛି, କିଲର ଲୁକ୍ରେ ସମସ୍ତଙ୍କୁ ଦିୱାନା କରିଛନ୍ତି। ଏହି ଲୁକ୍ରେ ଅଭିନେତ୍ରୀ ବହୁତ ଷ୍ଟାଇଲିଷ୍ଟ ଭାବରେ ନଜର ଆସୁଛନ୍ତି। ଫିଲ୍ମ ବ୍ରହ୍ମାସ୍ତ୍ରକୁ ମିଳୁଛି କଠିନ ପରିଶ୍ରମର ରେଜଲ୍ଟ। ରଣବୀର କପୁର, ଆଲିଆ ଭଟ୍ଟ, ନାଗାର୍ଜୁନ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ମୌନି ରାୟଙ୍କ ଅଭିନୀତ ବ୍ରହ୍ମାସ୍ତ୍ରର ଛୋଟ କ୍ଲିପ୍ ଗୁଡ଼ିକ ଏବେ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଫିଲ୍ମର ପ୍ରଥମ ଭାଗ ରିଲିଜ୍ ହେବା ସହିତ ପାର୍ଟ 2 ପାଇଁ ଉତ୍ସାହ ବଢୁଛି। ବ୍ରହ୍ମାସ୍ତ୍ର ଫିଲ୍ମ ପ୍ରଥମ ଦିନରେ 36 କୋଟି ଟଙ୍କା କଲେକ୍ସନ କରିଛି। ଛୁଟି ଦିନ ନଥାଇ ଏପରି କଲେକ୍ସନ କରିବା ହିନ୍ଦୀ ସିନେମା ପାଇଁ ଏକ ଇତିହାସ। ଏହା ପୂର୍ବରୁ ବାହୁବଲି 2 ଫିଲ୍ମ ଏଭଳି ବମ୍ପର ଜମାଇଥିଲା। ଏହି ଫିଲ୍ମ ମାତ୍ର 3 ଦିନ ମଧ୍ୟରେ 100 କୋଟି କ୍ଲବରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ଭାରତରେ 5019 ସ୍କ୍ରିନ୍ ଏବଂ ବିଦେଶରେ 3894 ସ୍କ୍ରିନ୍ରେ ରିଲିଜ୍ ହୋଇଛି ବ୍ରହ୍ମାସ୍ତ୍ର।